ଆଜି ଆମେ ଦେଖିବା ତ୍ରିଭୁଜର ବହିସ୍ଥ କୋଣ ଏବଂ ଏହାର ଗୁଣ ସମ୍ପର୍କିତ କିଛି ଭ୍ରାନ୍ତ ଧାରଣା। ଭ୍ରାନ୍ତ ଧାରଣା 1। କ'ଣ ତ୍ରିଭୁଜର ବହିସ୍ଥ କୋଣ ଏକ ସଳଖ କୋଣ ବା ଷ୍ଟ୍ରେଟ୍ ଆଙ୍ଗେଲ ହୋଇପାରେ କି? କେତେକ ପିଲାଙ୍କ ମଧ୍ୟରେ ଭ୍ରାନ୍ତ ଧାରଣା ରହିଥାଏ ଯେ ତ୍ରିଭୁଜର ବହିସ୍ଥ କୋଣ ମାନେ ସଳଖ କୋଣ ମାନେ 180 ଡିଗ୍ରୀ ମାପ ବିଶିଷ୍ଟ କୋଣ ମଧ୍ୟ ହୋଇପାରେ। କିନ୍ତୁ ଏହା ଏକ ଭ୍ରାନ୍ତ ଧାରଣା। କାରଣ ହେଉଛି ଏପରି ତ୍ରିଭୁଜ ତିଆରି କରିବା ସମ୍ଭବ ନୁହେଁ ଯାହାର ବହିସ୍ଥ କୋଣ 180 ଡିଗ୍ରୀ ହେବ। ଚାଲନ୍ତୁ ବୁଝିବା। ଧରି ନିଆଯାଉ ଏଠାରେ ଆମେ ତ୍ରିଭୁଜ PQR ଅଙ୍କନ କରିଛେ, ଯେଉଁଥିରେ କୋଣ ଏହି ପ୍ରକାରେ ଦର୍ଶାଯାଇଛି। ଯଦି ଆମେ ବାହୁ PQ ର ଦୈର୍ଘ୍ୟକୁ କମ୍ କଲେ, ତେବେ ଆମକୁ ବହିସ୍ଥ କୋଣ କୋଣ PRD ର ମାପ ଅଧିକ ହେଲା ପରି ମନେହେବ। ଯେତେବେଳେ କି ବିନ୍ଦୁ P, Q ଏବଂ R ଗୋଟିଏ ରେଖାରେ ରହିବେ, ସେତେବେଳେ ବହିସ୍ଥ କୋଣର ମାପ 180 ଡିଗ୍ରୀ ହେବ। କିନ୍ତୁ ଏହି ସ୍ଥିତିରେ ତ୍ରିଭୁଜ ହୋଇପାରିବ ନାହିଁ। ଏଥିରୁ ତୁମେ ବୁଝିପାରୁଛ ଯେ ବହିସ୍ଥ କୋଣ ଏକ ସଳଖ କୋଣ ହୋଇପାରିବ ନାହିଁ। ତେଣୁ ଅପସନ୍ 1 ଭୁଲ ଉତ୍ତର ଏବଂ ଅପସନ୍ 2 ଠିକ୍। ଭ୍ରାନ୍ତ ଧାରଣା 2। ଯେତେବେଳେ ତ୍ରିଭୁଜର ବାହ୍ୟ କୋଣ ଏକ ସମକୋଣ ହୋଇଥାଏ, ତେବେ ଅନ୍ତଃସ୍ଥ ବିପରୀତ କୋଣଗୁଡ଼ିକ ବିଷୟରେ କେଉଁ ବକ୍ତବ୍ୟ ସତ୍ୟ ହେବ? ଆମେ ଜାଣିଛେ ଯେ ତ୍ରିଭୁଜର ବାହ୍ୟ କୋଣର ମାପ ଏହାର ଦୁଇ ବିପରୀତ ଅନ୍ତଃସ୍ଥ କୋଣ ମାନେ ଅପୋଜିଟ୍ ଇଣ୍ଟେରିୟର ଆଙ୍ଗେଲ୍ସର ଯୋଗଫଳ ସହିତ ସମାନ ହୋଇଥାଏ। କିଛି ପିଲା ଧରି ନିଅନ୍ତି ଯେ ଯଦି ବହିସ୍ଥ କୋଣ ଏକ ସମକୋଣ ହୋଇଥାଏ, ତେବେ ସେଗୁଡ଼ିକର ଅନ୍ତଃସ୍ଥ ବିପରୀତ କୋଣ ପରସ୍ପର ସହ ସମାନ ହେବ, ଅର୍ଥାତ୍ ତାହାର ମାପ ସବୁବେଳେ 45 ଡିଗ୍ରୀ ହେବ। କିନ୍ତୁ ଏହା ଏକ ଭୁଲ ଧାରଣା, କାରଣ ଅନ୍ତଃସ୍ଥ ବିପରୀତ କୋଣ 45 ଡିଗ୍ରୀ ଠାରୁ ଭିନ୍ନ ହୋଇପାରେ, ଯେପରିକି 30 ଡିଗ୍ରୀ ଏବଂ 60 ଡିଗ୍ରୀ ଏବଂ 20 ଡିଗ୍ରୀ ବା 70 ଡିଗ୍ରୀ ଇତ୍ୟାଦି। ତେଣୁ ବିକଳ୍ପ 1 ହେଉଛି ଭୁଲ ଉତ୍ତର। କିଛି ପିଲା ଏହାକୁ ମଧ୍ୟ ଠିକ୍ ବୋଲି ଧରି ନିଅନ୍ତି ଯେ ଯଦି ବହିସ୍ଥ କୋଣ ସମକୋଣ ହୋଇଥାଏ, ତେବେ ବିପରୀତ ଅନ୍ତଃସ୍ଥ କୋଣଗୁଡ଼ିକ ମଧ୍ୟରୁ ଗୋଟିଏ କ୍ଷୁଦ୍ରତମ କୋଣ, ଗୋଟିଏ ବୃହତ୍ତମ କୋଣ ହୋଇଥାଏ। କିନ୍ତୁ ଏହା ସମ୍ଭବ ନୁହେଁ। ତେଣୁ ବିକଳ୍ପ 2 ମଧ୍ୟ ଭୁଲ ଉତ୍ତର। କ୍ଷୁଦ୍ରତମ କୋଣର ମାପ 90 ଡିଗ୍ରୀରୁ କମ୍ ହୋଇଥାଏ ଏବଂ ବୃହତ୍ତମ କୋଣର ମାପ 90 ଡିଗ୍ରୀରୁ ଅଧିକ ହୋଇଥାଏ। ତେଣୁ ଉଭୟକୁ ଯୋଗ କଲେ ପ୍ରାପ୍ତ ମୂଲ୍ୟ 90 ଡିଗ୍ରୀରୁ ଅଧିକ ହୋଇଥାଏ। ଅର୍ଥାତ୍ ବହିସ୍ଥ କୋଣ ସମକୋଣ ହୋଇଥିଲେ ବିପରୀତ ଅନ୍ତଃସ୍ଥ କୋଣଗୁଡ଼ିକ ମଧ୍ୟରୁ ଗୋଟିଏ କ୍ଷୁଦ୍ରତମ ଓ ଗୋଟିଏ ବୃହତ୍ତମ କୋଣ ହୋଇପାରିବ ନାହିଁ। ଆମେ ଜାଣିଛେ ଯେ ବହିସ୍ଥ କୋଣର ମାପ ଏହାର ବିପରୀତ ଅନ୍ତଃସ୍ଥ କୋଣର ଯୋଗଫଳ ସହ ସମାନ। ତେଣୁ ଯେତେବେଳେ ବହିସ୍ଥ କୋଣ ସମକୋଣ ଅର୍ଥାତ୍ 90 ଡିଗ୍ରୀ ହୋଇଥାଏ, ତେବେ ଅନ୍ତଃସ୍ଥ ବିପରୀତ କୋଣଗୁଡ଼ିକର ଯୋଗଫଳ 90 ଡିଗ୍ରୀ ହେବା ଆବଶ୍ୟକ। ଏପରି ସ୍ଥିତିରେ ଏହା ସମ୍ଭବ ଯେ ବହିସ୍ଥ କୋଣର ଦୁଇ ବିପରୀତ ଅନ୍ତଃସ୍ଥ କୋଣ କ୍ଷୁଦ୍ରତମ କୋଣ ହୋଇପାରେ। ତେଣୁ ଦିଆଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବିକଳ୍ପ 3। ଭ୍ରାନ୍ତ ଧାରଣା 3। ବହିସ୍ଥ କୋଣ କ'ଣ ସଦାସର୍ବଦା ଏକ ବୃହତ୍ତମ କୋଣ ହୋଇଥାଏ କି? ପିଲାମାନେ ଉଦାହରଣରେ ସବୁବେଳେ ବହିସ୍ଥ କୋଣକୁ ବୃହତ୍ତମ କୋଣ ଭାବରେ ଦେଖିଥାନ୍ତି। ସେମାନେ ମନେ ମନେ ଧରି ନିଅନ୍ତି ଯେ ବହିସ୍ଥ କୋଣ ସଦାସର୍ବଦା ଏକ ବୃହତ୍ତମ କୋଣ ହୋଇଥାଏ, କିନ୍ତୁ ଏହା ଭୁଲ ଧାରଣା। ଦିଆଯାଇଥିବା ତ୍ରିଭୁଜକୁ ଦେଖନ୍ତୁ। ଏଥିରେ ବହିସ୍ଥ କୋଣ ଦେଖି ତୁମେ କ'ଣ ଜାଣିପାରୁଛ? ଚିନ୍ତା କର, ଚିନ୍ତା କର। ଏକଦମ ଠିକ୍। ଏଥିରୁ ତୁମେ ଜାଣିପାରିବ ଯେ ବହିସ୍ଥ କୋଣ ବୃହତ୍ତମ କୋଣ ନୁହେଁ, ବରଂ ଏକ ସମକୋଣ ବା କ୍ଷୁଦ୍ରତମ କୋଣ ହୋଇପାରେ। ତେଣୁ ଦିଆଯାଇଥିବା ପ୍ରଶ୍ନର ବିକଳ୍ପ 1 ଭୁଲ ଉତ୍ତର ଏବଂ ବିକଳ୍ପ 2 ଠିକ୍ ଉତ୍ତର ଅଟେ। ତେବେ ଆଜି ଆମେ ତ୍ରିଭୁଜର ବହିସ୍ଥ କୋଣ ଓ ତାହାର ଗୁଣ ସମ୍ବନ୍ଧୀୟ କିଛି ଭ୍ରାନ୍ତ ଧାରଣା ବିଷୟରେ ଜାଣିଲେ।